ଯୋଜନା ହିସାବରେ ଜୀବନ ବଞ୍ଚିବା ଉଚିତ, ଇଚ୍ଛା ହିସାବରେ ନୁହେଁ। ଇଚ୍ଛା ତ ଫକୀରର ସାକାର ହୁଏ, କିନ୍ତୁ ବଡ଼ ସ୍ୱପ୍ନ ସଫଳ ମଣିଷର ସାକାର ହୁଏ। ନିଜର କହିଦେଲେ କେହି ନିଜର ହୋଇଯାଏ ନାହିଁ। ନିଜର ହେବାକୁ ହେଲେ ହୃଦୟରେ ଆନ୍ତରିକତା ଥିବା ଦରକାର। ବାସ ତୁମର ଦରକାର, ସହଜ ଜୀବନ ତୁମର ଦରକାର, ବିଳାସ ବ୍ୟସନ ତୁମର ଦରକାର। ଏଥିରେ ଗଛର ବା ଭୁଲ କ'ଣ? ନିଜ ଖୁସି ପାଇଁ ଗଛ କାଟୁଛ, ଜାଣିପାରୁନାହଁ କି ଜାଣି ଜାଣି କୁରାଢ଼ୀରେ ଚୋଟ ଗଛକୁ ନୁହେଁ, ନିଜେ ନିଜକୁ ମାରୁଛ। ଆଜିର ଖୁସି ପାଇଁ ଆମନ୍ତ୍ରଣ କରୁଛ କାଲି ପାଇଁ ମହାବିପତ୍ତି, ମହାବାତ୍ୟା, ପୁଣି ପରେ କୋଭିଡ଼ର ସମୟ। ସବୁ ଦେଖି ସବୁ ଜାଣି ପ୍ରକୃତିର ଉପହାରକୁ ନଷ୍ଟ କରୁଛ। ଦିନ ଆସିବ, ପ୍ରକୃତିର ତାଣ୍ଡବ ଦେଖିବ। ବର୍ଷା ଦିନେ ବନ୍ୟା ହେବ, ଖରା ଦିନେ ଲାଭା ଫାଟିବ, ପୁଣି ଶୀତ ଦିନେ ସନ୍ନିପାତର କରୁଣ ଦୁର୍ଦିନ ଦେଖିବ। ସମୟ ଥାଉ ଥାଉ ବୁଝିଯାଅ, ସମୟ ଆସିବ ଆଉ ବୁଝିବାକୁ ସମୟ ବି ନଥିବ। କିଛି ଲୋକ ଏତେ ବଡ଼ ଦୁନିଆରେ ସମସ୍ତେ ଥାଇ ମଧ୍ୟ ଏକୁଟିଆ ହୋଇଯାଆନ୍ତି, କାରଣ ସେମାନେ ସମ୍ପର୍କ ଭିତରେ ସେତୁ ବାନ୍ଧିବା ବଦଳରେ ପାଚେରୀ ଠିଆ କରିଦିଅନ୍ତି। ଦେହ କିମ୍ବା ବସ୍ତ୍ର ମଇଳା ହେଲେ ତାକୁ ଧୋଇକି ପରିଷ୍କାର କରିହେବ, କିନ୍ତୁ ଯାହାର ମନରେ ହିଁ ମଇଳା ଅଛି, ଯାହାର ପ୍ରକୃତିରେ ହିଁ ମଇଳା ଅଛି, ତାକୁ ପରିଷ୍କାର କରିହେବ ନାହିଁ। ସେମାନଙ୍କ ଠାରୁ ଦୂରେଇ ଯିବାରେ ହିଁ ମଙ୍ଗଳ। ଯଦି ତୁମକୁ କେହି ବୁଝିପାରୁନାହାନ୍ତି, ତେବେ କାହାକୁ ବୁଝାଇବାର ଆବଶ୍ୟକତା ବି ନାହିଁ। ଜୀବନର ରାସ୍ତାରେ କାହାକୁ ଅପେକ୍ଷା ନ କରି ଆଗକୁ ଆଗକୁ ଚାଲିବା ଜାରି ରଖ। ମନେ ରଖ, ଲକ୍ଷ୍ୟ ତୁମର, ରାସ୍ତା ତୁମର, ପାଦ ତୁମର, ସେଥିପାଇଁ ଚାଲିବାକୁ ତୁମକୁ ହିଁ ପଡ଼ିବ। ଲୁହଠାରୁ ଏଠି କେହି ନିଜର ନୁହେଁ। ଦୁଃଖରେ କି କଷ୍ଟରେ ଥିଲେ ଆଖିକୁ ପ୍ରଥମେ ସିଏ ଆସିଥାଏ। ସମୟ ବହୁତ କିଛି ବଦଳେଇ ଦିଏ, ନିଜ ଲୋକଙ୍କୁ ବି, ଶେଷରେ ନିଜକୁ ବି। ସବୁ କଥାକୁ ହୃଦୟକୁ ନେଲେ ବଞ୍ଚିବା ସହଜ ହେବନି। ଖୁସିରେ ଜୀବନ କାଟିବାର ଅଛି ତେବେ କିଛି କଥାକୁ ଅଣଦେଖା କର, ନହେଲେ ପ୍ରତ୍ୟୁତ୍ତର ଦିଅ, କିନ୍ତୁ ହୃଦୟକୁ କଥାର ବୋଝ ଦିଅ ନାହିଁ। ଅନ୍ୟାୟ କରୁଥିବା ଲୋକ ସେତେବେଳେ ଜିତିଯାଏ ଯେତେବେଳେ ନ୍ୟାୟରେ ଥିବା ଲୋକ ଅନ୍ୟାୟକୁ ପ୍ରଶ୍ରୟ ଦିଏ। କ୍ଷମତା ପାଇଗଲେ କୌଣସି ମଣିଷର ସମ୍ମାନ ବଢ଼ିଯାଏ ନାହିଁ। ସମ୍ମାନ ସେତେବେଳେ ବଢ଼େ ଯେବେ ମଣିଷଟି ସେହି କ୍ଷମତାର ସଦୁପଯୋଗ କରେ। ନିଜ ବିରୁଦ୍ଧରେ କଥାଗୁଡ଼ିକ ସବୁବେଳେ ନୀରବତାର ସହ ଶୁଣନ୍ତୁ। ଜବାବ ଦେବାର କାମଟି ସମୟ ଉପରେ ଛାଡ଼ି ଦିଅନ୍ତୁ। ଯାହା ଘଟିଗଲା ତାକୁ ଖରାପ ସ୍ୱପ୍ନ ଭାବି ଭୁଲିଯାଆନ୍ତୁ, କାରଣ ଅତୀତକୁ ଯାଇ ହୋଇଥିବା ଘଟଣାକୁ ବଦଳା ଯାଇପାରିବ ନାହିଁ। ବର୍ତ୍ତମାନକୁ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତକୁ ସଜାଡ଼ି ପାରିବ। ଯିଏ ପିଠି ପଛରେ ନୁହେଁ, ସାମ୍ନାରେ ସ୍ପଷ୍ଟ ଭାବେ ଜବାବ ଦେଇଥାନ୍ତି, ତାଙ୍କ କଥାଗୁଡ଼ିକ ତୀକ୍ଷ୍ଣ ଏବଂ କଠୋର ନିଶ୍ଚୟ ହୋଇଥାଏ, କିନ୍ତୁ ଏମାନେ କାହାକୁ ଧୋକା ଦେଇନଥାନ୍ତି। ଧୋକା ସିଏ ଦେଇଥାନ୍ତି ଯିଏ ସାମ୍ନାରେ ମିଠା କଥା କହି ପଛରେ ଘୃଣା ରଖିଥାନ୍ତି। କ୍ରୋଧ, ଘୃଣା, ଅହଙ୍କାର, ଈର୍ଷା, ଦ୍ୱେଷ ଏବଂ ସମସ୍ତ ଖରାପ ଗୁଣକୁ ନିଜ ଭିତରୁ ବାହାର କରି ହାଲକା ହୋଇଯାଆନ୍ତୁ। ଯେଉଁମାନେ ହାଲକା ହୋଇଯାଆନ୍ତି, କେବଳ ସେଇମାନେ ହିଁ ପବନର ତାଳେ ତାଳେ ଉପରକୁ ଉଠିଥାନ୍ତି। ଈଶ୍ୱର ଜୀବନ ଦେଇଛନ୍ତି, ଚାଲିବା ପାଇଁ ଗୋଡ଼ ଏବଂ କର୍ମ କରିବା ପାଇଁ ହାତ ଦେଇଛନ୍ତି। ଏବେ ଏହା ଆମ ଉପରେ ନିର୍ଭର, ଆମେ ଭୁଲ ରାସ୍ତାକୁ ଯାଇ ପାପ କରିବା କି ଠିକ୍ ରାସ୍ତାରେ ରହି ପୁଣ୍ୟ କରିବା, ଖରାପ କର୍ମ କରି ନର୍କକୁ ଯିବା କି ଭଲ କର୍ମ କରି ଈଶ୍ୱରଙ୍କୁ ମିଳିବା। ସତରେ ଭଲ ପାଉଥିବା ପୁଅ ଶରୀରକୁ ନୁହେଁ, ହୃଦୟକୁ ଭଲ ପାଇଥାଏ। ସିଏ ସତୀତ୍ୱର ପ୍ରମାଣ ନିଶ୍ଚୟ ମାଗିଥାଏ ଯେଉଁ ପୁଅ ମିଛ ପ୍ରେମ କରିଥାଏ। ଜୀବନରେ ଗୋଡ଼ ଟାଣିବା ଲୋକ ବି ରହିବା ଦରକାର, ତେବେ ଜିତିପାରେ ଅଧିକ ମଜା ଆସିବ ଆଉ ଲଢ଼ିବାକୁ ପ୍ରେରଣା ବି ମିଳିବ। କାରଣ ଯଦି ଇଚ୍ଛା ଶକ୍ତି ଦୃଢ଼ ଥାଏ, ତେବେ କେହି ଭାଙ୍ଗିବାକୁ ଚେଷ୍ଟା କଲେ ମନ ଆହୁରି ମଜବୁତ ହୋଇଯାଏ। ଟେନସନ୍ ସେତିକି ନିଅ ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ଟେନସନରେ ଭରିଯିବ। ତୁମେ ଯଦି ନିଜକୁ ଭଲ ନ ପାଇବ, ତେବେ କେମିତି ଆଶା ରଖିବ କି ଅନ୍ୟ କେହି ତୁମକୁ ଭଲ ପାଇବ? ତୁମେ ନିଜକୁ ଭଲ ପାଅ, ଯେମିତି କେହି ସାଥିରେ ରହୁ କି ନ ରହୁ, ତୁମ ଜୀବନକୁ ତୁମେ ଉପଭୋଗ କରିପାରିବ। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ବହୁତ ଭଲ ମିଳିବ। ଚୁଇଙ୍ଗମ୍ ମିଠା ସରିଗଲେ ଫିଙ୍ଗାଯାଏ, ଆଉ ମଣିଷ ସ୍ୱାର୍ଥ ସରିଗଲେ ଛାଡ଼ି ଦିଆଯାଏ। ଯଦି ଆପଣ ପଇସା ପଛରେ ଗୋଡ଼େଇବେ, ସମ୍ପର୍କ ଆପଣଙ୍କୁ ପିଛା କରିବ। ଆଉ ଯଦି ଆପଣ ସମ୍ପର୍କ ପଛରେ ଗୋଡ଼େଇବେ, ଶେଷରେ ନିଜକୁ ଏକୁଟିଆ ପାଇବେ। ସ୍ୱାର୍ଥ ଯେଉଁଠି ସମ୍ପର୍କ ସେଇଠି। ସ୍ୱାର୍ଥ ଶେଷ, ସମ୍ପର୍କ ବି ଶେଷ। ପ୍ରଥମେ ଆପଣ, ତାପରେ ତୁମେ, ଶେଷରେ ତୁ ବୋଲି ସମ୍ବୋଧନ କରନ୍ତି। ବ୍ୟବହାର ଆବଶ୍ୟକତା ହିସାବରେ ବଦଳେଇଥାନ୍ତି। ଯେତେବେଳେ ଆମକୁ କେହି ବହୁତ ଭଲ ଲାଗିଥାଏ, ତାଙ୍କର କୌଣସି ଖରାପ ଗୁଣ ଦେଖାଯାଇନଥାଏ। ଆଉ ଯେତେବେଳେ ଆମେ କାହାକୁ ଘୃଣା କରିଥାଏ, ତାଙ୍କର କୌଣସି ବି ଭଲ ଗୁଣ ଦେଖାଯାଇନଥାଏ। ପଡ଼ି ପଡ଼ି ଛୁଆ ଚାଲିବା ଶିଖିଥାଏ, ବୁଡ଼ି ବୁଡ଼ି ମଣିଷ ପହଁରିବା ଶିଖିଥାଏ। ଖଣ୍ଡିଆ ହୋଇ ଲହୁଲୁହାଣ ହେଲା ପରେ ବି କେବେ ଚାଲିବା ବନ୍ଦ କର ନାହିଁ। ସଫଳତାର ପାହାଚରେ କଣ୍ଟା ଥାଇପାରେ, କିନ୍ତୁ ସଫଳତାର ସ୍ୱାଦ ଅମୃତ ଠାରୁ ବି ଅଧିକ ମିଠା ହୋଇଥାଏ। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆମକୁ ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଆଉ ଖରାପ ମଣିଷ ଧୋକା ଦିଅନ୍ତି ଏବଂ ସାଥିରେ ଶିକ୍ଷା ବି ଦିଅନ୍ତି। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୁଏ ଏବଂ ପଶ୍ଚାତାପରେ ଶେଷ ହୁଏ। ସାହାଯ୍ୟ କରିବା ପାଇଁ ପକେଟରେ ଧନ ନୁହେଁ, ହୃଦୟରେ ଇଚ୍ଛା ଥିବା ଦରକାର। ଭାବନାକୁ ସମ୍ଭାଳି ଦେଲେ ମନ ସମ୍ଭାଳି ହୋଇଯାଏ, ଶବ୍ଦ ସମ୍ଭାଳି ଦେଲେ କଥା ସମ୍ଭାଳି ହୋଇଯାଏ, କଥା ସମ୍ଭାଳି ଦେଲେ ବ୍ୟବହାର ସମ୍ଭାଳି ହୋଇଯାଏ, ଆଉ ବ୍ୟବହାର ସମ୍ଭାଳି ହୋଇଗଲେ ଅନେକ ସମ୍ପର୍କ ସମ୍ଭାଳି ହୋଇଯାଏ। ଯଦି ମୁହଁରେ ଥିବା ହସ ପାଇଁ ଭଗବାନଙ୍କ ଧନ୍ୟବାଦ ତୁଣ୍ଡକୁ ଆସୁନାହିଁ, ତାହେଲେ ଆଖିରେ ଥିବା ଲୁହ ପାଇଁ ଭଗବାନଙ୍କ ଭୁଲ ଦେବାର ଅଧିକାର ବି ନାହିଁ। ଯଦି କୌଣସି ସମ୍ପର୍କରେ ବିନା କାରଣରେ ସନ୍ଦେହର ଶବ୍ଦ ଉଠୁଛି, ତେବେ ବୁଝିଯାଆନ୍ତୁ କି ସେହି ସମ୍ପର୍କ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଥିଲା। ଆପଣ ସାମ୍ନା ଲୋକଙ୍କ ପାଇଁ ସେତିକି ଭଲ ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଭଲ, ଆଉ ସେତିକି ଖରାପ ବି ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଖରାପ। ସଂସାରରେ ଏହି ତିନି ପ୍ରକାରର ମଣିଷ ଅଛନ୍ତି। ପ୍ରଥମେ ଯିଏ ବଡ଼ ବଡ଼ କଥା କୁହନ୍ତି, ଦ୍ୱିତୀୟ ଯିଏ କେବଳ କାର୍ଯ୍ୟ କରନ୍ତି, ତୃତୀୟ ଯିଏ ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତି, ଆଉ ପରିଶେଷରେ ଭାଗ୍ୟକୁ ଦୋଷ ଦିଅନ୍ତି। ଜୀବନରେ ବିକଳ୍ପ ତ ବହୁତ ମିଳିବ ନିଜ ରାସ୍ତାରୁ ଭୁଲ ରାସ୍ତାକୁ ଯିବା ପାଇଁ, ହେଲେ ଗୋଟିଏ ସଂକଳ୍ପ ରଖିଥାଅ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ବୃକ୍ଷ ବଞ୍ଚିବାକୁ ଜୀବନ ଦିଏ, ସେଥିପାଇଁ ଆମେ ତାକୁ କାଟିଦିଏ। ଯଦି ବୃକ୍ଷ ଟଙ୍କା କି ପଇସା ଦେଇଥାନ୍ତା, ତେବେ ଆଜି ମଣିଷଠାରୁ ଅଧିକ ଜଙ୍ଗଲ ଥାନ୍ତା। ଏହି ଭିଡ଼ିଓର କୌଣସି ବାର୍ତ୍ତା ସହିତ ଯଦି ଆପଣ ଏକମତ ଥାନ୍ତି, ଯଦି କୌଣସି ବାର୍ତ୍ତା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।